ଭଦ୍ରକ ନୂତନ ସିଟି ଡିଏସ୍ପିଙ୍କ ରୟାଲ ଷ୍ଟାଇଲ ଆକ୍ସନ ମୋଡରେ ସମ୍ବିତ ମାଝୀ। ଭଦ୍ରକ ସହରରେ କ୍ରାଇମ୍ ରୋକିବା ପାଇଁ ପୋଲିସ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଭଦ୍ରକରେ ସେକ୍ସ ରାକେଟ୍ ଠାବ। ଭଦ୍ରକର ଏକ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଚଢ଼ଉ କରିଛି ପୋଲିସ। ଏଥିସହିତ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଜଣେ ପୋଲିସ ଅଧିକାରୀ ଗ୍ରାହକ ଭାବରେ ହୋଟେଲକୁ ଆସିଥିଲେ। 2000 ଟଙ୍କାରେ ଡିଲ୍ କରିବା ପରେ ଜଣେ ଯୌନକର୍ମୀଙ୍କ ସହିତ ଏକ କୋଠରୀ ଭଡ଼ାରେ ନେଇଥିଲେ। କିଛି ସମୟ ପରେ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରିବା ସହ ଦୁଇ ଯୌନକର୍ମୀ ଏବଂ ଜଣେ କେୟାରଟେକରକୁ ଅଟକ ରଖିଛି। ପରେ ଚରମ୍ପା ଅଞ୍ଚଳର ଟୁ ବ୍ରଦର୍ସ ହୋଟେଲ ସମେତ ଅନ୍ୟ କେତେକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚରମ୍ପା ନିକଟସ୍ଥ ଏକ ଟେଲରିଂ ଦୋକାନର ଶୌଚାଳୟରୁ ତିନି ଯୌନକର୍ମୀଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଦୁଇ ଯୁବକଙ୍କୁ ଗିରଫ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।